ମୋର ସାପି ମୋର।
ବାପା, ଏସବୁ କଣ ହଉଛି? ଏଟା ଘର ନାଁ କହୁଛି। ଦେଖ, ତମେ ଏ ସାବି ଘରୁ ବାହାର ନ କଲେ ତାହେଲେ ଏବେ ମୁଁ ଆକାଶକୁ ଫୋନ କରିବି।
ଫୋନ କରିବି?
ହଁ।
ଫୋନ ମୁଁ ତାକୁ ଧରିଛି ନା କଣ? ଫୋନ କର।
କାହାକୁ ଖାତିରି ନାହିଁ। ଏ ବରଜୁ, ତୁ ଆଇଲୁ, ତୁ ମୋ କୋଳରେ ମୁଣ୍ଡ ରଖି ଶୋଇବୁ, ମୁଁ ଦେଖିବି କିଏ ମୋର କଣ କରିବ।
ଆଚ୍ଛା, ଚାଲ, ମୁଁ
ବାପା!
କଣ କିଛି କହୁଛୁ?
ଏ ବରଜୁ, ତୁ ତାକୁ କହିଦେ, ଏ ସାବିକି ମୁଁ ବାହା ହେଇଛି। ସାବି ହଉଛି ମୋ ଭାଣିଜା।
ଏ ସାବି, ମୋ ଠାକୁରଙ୍କ ଭଳିଆ ବାପାଙ୍କ ଧରେ ଟିକେ କାଳି ଲଗେଇବୁ ତ ତତେ ଆଜି।
ତାକୁ ଯୋଉ ଚାଲ, ସାବିତ୍ରୀ ହାତ ଦେ, ସାବିତ୍ରୀ ହାତ, ସାବି ମୋ ସ୍ତ୍ରୀ, ମୁଁ ତାକୁ ଭଲ ପାଏ।
ଓ ବାପା, ତମେ
ଓ ଆକାଶ, ତମେ କାହିଁକି ତାକୁ ଝଗଡ଼ା କରୁଛ କହିଲ? ସେମାନେ କଣ ମଣିଷ ଅବସ୍ଥାରେ ଅଛନ୍ତି? ଘଣ୍ଟେ ହେଲେ ସେଠି ଯାହା ହଉଛନ୍ତି ନା, ଦେଖିବା ଅପେକ୍ଷା ଆତ୍ମହତ୍ୟା କରିବା ବହୁତ ଭଲ। ଏ ଆକାଶ, ଚାଲ ଆମେ କାମ କରିବା, ଆମେ ଘରୁ ପଳେଇବା।
ଓ ହୋ ନା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ମୋ ବାପାଙ୍କୁ ଅଲଗା ହେଇ କହିବି? ଆରେ ତମେ କଥା ଭାବି ପାରୁଛ କେମିତି?
ଆଉ ଜୀବନରେ ଗୋଟେ ନାଟ ଦେଖିବ।
ସେଇଟା ବି ହବାକୁ ଦେବିନି। ଆଜି ସେ ବଦମାସ ସାବିକୁ ଘରୁ ବାହାର କରିଦେବି। ଏ ସାବି, ଭଲରେ ଭଲରେ କହୁଛି, ଘର ଛାଡ଼ି ଚାଲିଯା। 1ରୁ 10 କଲା ଭିତରେ ଘର ଛାଡ଼ି ଚାଲିଯାଇଥିବ। ଚାଲିଯା କହିବ ତତେ। ଆବେ ଚାଲିଯା କହୁଛି ତତେ।
ତୋ ଧମକରେ ତୁ ତ ତୁ, ତୋ ବୋପା ଚାହିଁଲେ ବି ମତେ ଏ ଘରୁ ବାହାର।
ସାବି!
ତାକୁ ତାକୁ ତେଣୁ ଆବେ ସେ ମୋ ସ୍ତ୍ରୀ।
ବାପା!
ମୁଁ ତାକୁ ଭଲ ପାଇଛି। ସେ ମୋ ସ୍ତ୍ରୀ, ତୋ ଦେହରେ ନିଆଁ ଲାଗିଯାଉଛି।
ବାପା!
ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ।
ବାରେ ପୁଅ ବା, ବୋପାକୁ ନାଲାକି ଦେଖେଇଦେଲୁ ନା? ଓ, ଚାକିରି ପାଇଗଲୁଣି ପରା। ଆରେ ଯା ଯା, କିଏ ତୋ ଘଟଣାକୁ ଅନେଇଛି? ଏ ବରଜୁ, ବରଜୁ ରେ।
ଚାଲ ସାବି, ଏ ବରଜୁ ଏପର୍ଯ୍ୟନ୍ତ ଲୁଚି ଧରିବା ତା ପେଟ ଉପାସ ରହିବନି। ଚାଲ।
ନାଇଁ ବାପା, ନାଇଁ।
ରହିବା ପଛେ, ଏ ଘର ମୁହଁ ଚାହିଁବ।
ନାଇଁ ବାପା, ନାଇଁ, ମୁଁ ଭୁଲ ହେଇଛି ବାବା, ମୋ ହାତ ଯୋଡ଼ି ନେହୁରା ଅଛି, କ୍ଷମା କରିଦିଅନ୍ତୁ। ମୁଁ ଭୁଲ ହେଇଛି, ମୁଁ ତମ ଗୋଡ଼
କାଇଁ ମାନେ ମିଛଟାରେ ବାପା ବାପା ବୋଲି ହଉଛୁ? ଆମେ କଣ ଜାଣିନୁ? ବାହା ହେଲା ପରେ ସବୁ ପୁଅମାନେ ଏମିତି ବଦଳି ଯାଆନ୍ତି। ଏ ବରଜୁ, ଏଇ, ଆମେ ଆଉ ଏ ଘରେ ରହିବାନି। ଚାଲ, ଆ ମୋ ସାଙ୍ଗରେ।
ଏ ସାବି! ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ବାପାକୁ ତୁ ମୋ ପାଖରୁ ଛଡ଼େଇ ନେନା। ମୋ ଛାତି ଚିରି, ମୋ ଛାତି ଚିରି ମୋ କଲିଜାକୁ ତୁ କାଢ଼ିକି ଫୋପାଡ଼ି ଦେନା। ଏଇ ଦେଖ ବାପା, ମୁଁ କାନ ଧରୁଛି, ମୁଁ ଏଠି ବସ କହୁଛି ବାପା, ଏ ସାବି କଥାରେ ପଡ଼ି ସାନ ଭାଇ ତମ ପୁଅଠୁ ଦୂରେଇ ଯାଅ ନା। ପ୍ଲିଜ ବାପା, ପ୍ଲିଜ।
କିଛି ଶୁଣିବା, ଏ ବରଜୁ ପାଟିରୁ ଥରେ ଯାହା ବାହାରିଛି, ସେଇଟା ହଉଛି ବେଦର କାମ। ଆଉ ଏ ଘର ମୁହଁ ଚାହିଁବନି କି ତୋ ଭଳି ସ୍ୱାର୍ଥପର ବେଇମାନ ମୁହଁ ବି ଚାହିଁବନି। ଆଚ୍ଛା।
ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାବା, ନାଇଁ, ମୁଁ ତମକୁ ଭଲ ଭାବରେ ଜାଣିଛି। ଆରେ, ଏଇଟା ତମର ଗୋଟେ ମିଛି ମିଛିକା ନାଟକ, ଯୋଉ ନାଟକରେ ଅଭିନୟ କରି ତମେ ନିଜେ ଜଳିବା ସହିତ ମତେ ବି ଜଳଉଛ। କାହିଁକି ବାବା, କାହିଁକି? କାହିଁକି ଗୋଟେ ବୋହୂର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ତମ ପୁଅଠୁ ଦୂରେଇ ଯାଉଛ? ଆରେ, ତମେ ପରା ମୋର ଜିଅନ୍ତା ଠାକୁର, ତମେ ପରା ମୋର ଈଶ୍ୱର। ପୁଅର ଖୁସି ପାଇଁ ଏ ଘର ଛାଡ଼ି ଗଛ ମୂଳକୁ ଚାଲି ଯାଉଥିବା ମୋ କଥା କୁହା ଠାକୁରକୁ କୋଟି ନମସ୍କାର।
ଆମ ଜୀବନକୁ ଆଲୁଅରେ ଭରି, ଅନ୍ଧାରକୁ କାଇଁ ନଉଛ ଆଦରି। ଆମ ଜୀବନକୁ ଆଲୁଅରେ ଭରି, ଅନ୍ଧାରକୁ କାଇଁ ନଉଛ ଆଦରି। ଆମରି ସୁଖ ପାଇଁ ଆପଣା ଦୁଃଖ ଯାଇ, ମିଛରେ ଅଭିନୟ କରୁଛ ତୁମେ ଖାଲି। ତମ ତ୍ୟାଗ ସୀମା ସୀମା ନାହିଁ ପରା, ତମ ତ୍ୟାଗ ଜମା ସୀମା ନାହିଁ ପରା। ହୃଦୟ ତମର ଲାଗେ ଆକାଶଠୁ ବଡ଼ ସତେ।
ଏଇ ମନ ଝୁରୁଛି ତୋତେ।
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 ଆକାଶ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କାହାରି କଥା ଶୁଣିବିନି। ଆକାଶ ଆଜି ବଧିର ହେଇଯାଇଛି, ବଧିର। କାହିଁକି ନା ସେ ତାର ବାପାଙ୍କର ସ୍ନେହ ଡାକ ଶୁଣି ପାରିବନି। ଏ ଆକାଶ ଆଜି ମୂକ ହେଇଯାଇଛି, ମୂକ। କାହିଁକି ନା ସକାଳୁ ସଞ୍ଜ ଯାଏ ମନ୍ତ୍ର ଜପିଲା ଭଳି ସେ ଆଉ ବାପା ବାପା ଡାକି ପାରିବନି। ଏ ଆକାଶ ଆଜି ଅନ୍ଧ ହେଇଯାଇଛି, ଅନ୍ଧ। କାହିଁକି ନା ସେ ତା କଥା କୁହା ଠାକୁରକୁ ଆଉ ଦର୍ଶନ କରିପାରିବନି, ଦର୍ଶନ କରିପାରିବନି।
ଏସବୁ କଥା ମତେ କହି ଲାଭ କଣ? ମୋ ଦୋଷ କଣ?
ସବୁ ଦୋଷ ତମର, କେବଳ ତମରି ପାଇଁ, ତମରି ପାଇଁ ମୋ ବାପା ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ଓ, ବନ୍ଦ କର, ବନ୍ଦ କର ଏସବୁ। ମୁଁ ଜାଣିଛି, ତମେ ଜାଣି ଶୁଣି ମୋ ଉପରେ ପ୍ରତିଶୋଧ ନଉଛ ଆଉ ପ୍ରେମ ଭଲ ଛଳନା କରି ତମେ ମତେ ଶତ୍ରୁ ଭଳି ଶାସ୍ତି ଦଉଛ।
ହଁ, ଶାସ୍ତି ଦଉଛି, ଶାସ୍ତି ଦଉଛି ମୁଁ। ହେଲେ ଏକା ତମକୁ ନୁହେଁ, ମୋ ନିଜକୁ ବି ମୁଁ ବହୁତ ଶାସ୍ତି ଦଉଛି। କାହିଁକିନା ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କରିପାରିଲିନି, ହାରିଗଲି ମୁଁ ଆଜି। ଗୋଟେ ଅପଦାର୍ଥ ବେଇମାନି ହେଇଯାଇଛି ମୁଁ।
ତମେ ତାହେଲେ ମୋ କଥା ଶୁଣିବନି?
କଣ କହିବାକୁ ଚାହୁଁଛ, ଶୀଘ୍ର କୁହ।
ସେ ଆରତି କିଏ? କଣ ମନେ ପକଉନି ନା ମନେ ପକେଇଦେବି? ତା ସହ ତମର ସମ୍ପର୍କ କଣ? କାହିଁକି ତମକୁ ଦେଖା କରିବାକୁ ଆସିଥିଲା? ହଁ, ଝିଅଟାକୁ ତ ମୁଁ ଦେଖିଲି, ଚରିତ୍ରହୀନ ବେଶ୍ୟା ଭଳି ଲାଗୁଥିଲା।
You bloody bitch!
ଆକାଶ!
ଆରେ ମୋନା, ତମେ କି? ଓ ମାଇ ଗଡ୍! ଏ ମୋନା।
ଯୋଉ ଚରିତ୍ରର ବେଶୀ ଭଳିଆ କଦର୍ଯ୍ୟ କଥା କହିଲ ନା, ମୋ ମୁଣ୍ଡରେ ପୁରା ନିଆଁ ଲାଗିଗଲା ଆଉ ମୁଁ ତାକୁ ସେ ଛେଳ ହାତ ଉଠେଇ ଦେଇଛି। I am sorry, I am sorry.
ଏ ଆକାଶ।
ଓ।
ସେ ଆଉ ସବୁ କଣ କହିଲେ ଜାଣିଛୁ?
କଣ କହିଲା?
ତା ବଡ ଭଉଣୀ ଯାହାକୁ ତା ସହିତ ବାପାଟା ମୋ ମଳୟ ଭାଇଙ୍କ ସହିତ ଜୋର ଜବରଦସ୍ତ ବାହାଘର କରେଇ ଦେଇଛି, ଆଉ ତା ଭଉଣୀକୁ କୁଆଡେ ମୋ ଭାଇ ଆଉ ମୋ ମମି ତାକୁ ନିର୍ଯାତନା ଦଉଛନ୍ତି, ଆଉ ସେଥିପାଇଁ ତମକୁ ଅଭିଯୋଗ କରିବା ପାଇଁ ଆସିଥିଲା। ଏ ଆକାଶ, ତମେ ଜାଣିଛ, ଏସବୁ ତା ବାପାର ଗୋଟେ ଚାଲ, ରୀତିମତ ଭଣ୍ଡ ପାଜିଟା ସେ।
You bloody! ହଁ, ମୁଁ ପାଗଳ ହେଇଯାଇଛି। ଭଳିଆ କାଳ ନାଗୁଣିଟା ବେକରେ ଗୁରେଇ ହେଇଥିବ, ସେ ପାଗଳ ପାଇଁ ବାଧ୍ୟ ହବ।
କଣ ତମେ କହିବାକୁ ଯାଉଛ? What do you mean?
ଏ ମୁନା, ଯାହାକୁ ତମେ ଚୋର, ଭଣ୍ଡ, ପାଜି, ଶୈତାନ ବୋଲି କହିଲ, ଜାଣିଛ? ଆରେ ଜାଣିଛ ସେ କିଏ? ଜାଣିଛ ତା ସହ ତମ ସମ୍ପର୍କ କଣ? ଆରେ ସିଏ ମୋ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁଙ୍କୁ ମୋ ସାରା ଅଞ୍ଚଳ ଲୋକମାନେ ଆଦର୍ଶ ଅବତାର ଭାବି ସମ୍ମାନ କରନ୍ତି, ଭଲ ପାଆନ୍ତି, ଭକ୍ତି କରନ୍ତି, ସିଏ ତ ପାଖରେ ଚୋର, ଭଣ୍ଡ, ପାଜି, ଶୈତାନ ହେଇଗଲା ନାଇଁ? ଏ ମନା, ଯାହାକୁ ତମେ ଚରିତ୍ର ବେଶ୍ୟା ବୋଲି କହିଲ, ଜାଣିଛ ସେ କିଏ? ଆରେ ଜାଣିଛ ତା ସହ ତମ ସମ୍ପର୍କ କଣ? ସିଏ ସେଇ ଆଦର୍ଶରେ ଗଢା ହେଇଥିବା ଗୋଟେ ପ୍ରତିମାଟା। ସିଏ ତ ପାଖରେ ଚରିତ୍ରହୀନ ବେଶ୍ୟା ହେଲା ନାଇଁ?
ଓ, ଚୁପ୍ କର, ଚୁପ୍ କର ସବୁ। ଯଥେଷ୍ଟ କହିଲ ତମେ, ଯଥେଷ୍ଟ ଗପ ଶୁଣେଇଲ ମତେ। ହେଲେ ମୁନା ମହାପାତ୍ର ଏତେ ବୋକି ଛୁଆ ନୁହେଁ ଯେ ତମ ଗପ ଶୁଣି ତା ମନକୁ ସେ ଭୁଲେଇ ଦବ।
ଏ କଣ କହିଲା ଯେ ଶୀଘ୍ର କୁହ।
ଶୁଣ, ଯେମିତି ଗୋଟେ ଚରିତ୍ରହୀନ ମଦୁଆ ବାପା ତମ ଦେବଦେବୀ ପୂଜା କରୁନ ନା, ଠିକ ସେମିତି ସେ ବାପ ଝିଅ ଚକ୍ରାନ୍ତରେ ଫସି ଯାଇଛ ଆଉ ମାରେ ପଡି ତମେ ପାଗଳ ହେଇଯାଇଛ, ପାଗଳ।
ମୋ ବାପା ଗୋଟେ ମଦୁଆ ନାଇଁ, ମୋ ବାପା ଗୋଟେ ଚରିତ୍ର ନାଇଁ।